ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ଏ ଥଣ୍ଡା ଥଣ୍ଡା ପାଗକୁ ଏନ୍ଜୟ କରୁଥିବେ। ଆମେ ବିଲକୁଲ ଏନ୍ଜୟ କରୁନୁ, କାହିଁକିନା କାଲି ମାନେ ଅଚାନକ ସେ ସ୍ନୋ ହେଇଛି, କେଉଁଠି ବି ନଥିଲା, ପୁରା ପୋତି ହେଇଯାଇଛି ପୁରା ସବୁ ଜାଗା। ଆପଣ ଦେଖନ୍ତୁ, ପୁରା ବାଲକୋନି ପୁରା ପୋତି ହେଇକି ଅଛି। ଏଇଟା ଲାଷ୍ଟ ଟାଇମ୍ ଏତେ ଜୋରେ ହେଇନଥିଲା, ଏତେ ଜୋରେ ସ୍ନୋ ହେଇନଥିଲା। କାଲି ରାତିରେ କେମିତି ସ୍ନୋ ହେଇଛି ଆଉ ପୁରା ପୋତି ହେଇଯାଇଛି। ବାହାରେ ଅଲଗା ପ୍ରକାର ଥଣ୍ଡା, ତ ସେଥିପାଇଁ ଭଲ ଲାଗୁନି। ମାନେ ଏତେ ଜୋରେ ଥଣ୍ଡା ହେଉଛି ନା, ମୁଁ ଏଇଠି ବସିଛି ମାନେ ମୋତେ ଲାଗୁଛି ପୁରା ଫ୍ରିଜ୍ ହେଇଯିବ। ମାନେ ଭାବନ୍ତୁ, ଏଇଠି ଆମେ ଶୋଉଛୁ ଯେଉଁ, କେତେ ଜୋରେ ଶୀତ ଲାଗୁଥିବ। ତ ତାପରେ ଆଉ ଗୋଟେ ବି ମନ ଦୁଃଖ, ଆଜି ମୋ ସାଙ୍ଗ ଯାଉଛି। ମୁଁ ଏବେ ବାହାରି ଯାଉଛି, ତାକୁ ଟିକେ ଦେଖା କରିଦେବି। ମୁଁ ସକାଳୁ ରେଡ଼ି ବି ହେଇନି, ମାନେ ଗାଧୁଆ ପାଧୁଆ ବି ସାରିନି, କିନ୍ତୁ ମୁଁ ଯାଉଛି ଆଗ ତାକୁ ଦେଖା କରିଦେବି, କାହିଁକିନା ତାର ଫ୍ଲାଇଟ୍ ଅଛି। ତାପରେ ଆସିକି ଭଲସେ ରେଡ଼ି ହେବି। ମନଟା ଭଲ ଲାଗୁନି ସେଥିପାଇଁକା। ତ ଚାଲନ୍ତୁ, ଆପଣମାନଙ୍କୁ ବି ଲାଷ୍ଟ ଟାଇମ୍ ଦେଖେଇଦେବି ନିଧିକୁ। ଯଦି କେବେ ଇଣ୍ଡିଆରେ ଦେଖା ହେବାର ସୁଯୋଗ ଥିବ ତାହେଲେ ଦେଖା ହେବା, ନହେଲେ ଚାଲନ୍ତୁ ଆଜି ଦେଖେଇଦେବି। ମୋ ପଣ୍ଡାବାବୁ ଯାଇଛନ୍ତି ଆକ୍ଚୁଆଲି ବାହାରକୁ ଗାଡ଼ିଟା ନେଇକି, ମୁଁ ସେଇଥିପାଇଁ ୱେଟ୍ କରିଛି ତାଙ୍କର। ମୁଁ ଯାଉଛି ବ୍ୟାଗ୍ ନେଇକି ତଳକୁ ପଳେଇ ଯାଉଛି, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି, ସୁଜ୍ ପିନ୍ଧିକି ରେଡ଼ି ହେଇକି ରହିବି। ସେ ଯେମିତି ଆସିବେ ସାଙ୍ଗେ ସାଙ୍ଗେ ମୁଁ ଯିବି। ଚାଲନ୍ତୁ ଯିବା। ମୁଁ ଟିକେ ଲୋ ସାଉଣ୍ଡ କରୁଛି, ମୋ ମନଟା ଭଲ ନାହିଁ। ଏକ୍ସକ୍ୟୁଜ୍ ମି ସାଙ୍ଗମାନେ, ଚାଲନ୍ତୁ ଯିବା। ଦେଖନ୍ତୁ କେତେ ଜୋରେ ହେଇଛି ସ୍ନୋ, ମାନେ ପୁରା ପୋତି ହେଇଯାଇଛି। କାଲି ଏତେ ଜୋରେ ସ୍ନୋ ନଥିଲା। ଚାଲନ୍ତୁ ଯିବା। ମୋତେ ତ ଲାଗୁଛି ପୁରା ପକ୍କା ସ୍କିଡ୍ କରିବ ଗାଡ଼ି। ସ୍ନୋରେ ମୁଁ ପ୍ରଥମ ଥର ଚଲେଇବି। ଆସିକି ପହଞ୍ଚିଗଲି ମୋ ସାଙ୍ଗ ଘରେ। ଯାଉଛି ଏବେ ତାର ଟିକେ ଭ୍ୟାକ୍ୟୁମ୍ କରିଦେବି। ଆଉ ବହୁତ ବହୁତ ସାରା କାମ ପଡ଼ିଛି। ବିଚାରା ଯାଇଥିଲେ ମାନେ ସବୁ ରିପୋର୍ଟ ଆଣିବା ପାଇଁକା। ୟାର, କି ହଇରାଣ, ରିପୋର୍ଟ ଆସୁନି ଏବେ ନା। ଏତେ ଯେଉଁ କେସେସ୍ ବଢ଼ିଗଲାଣି, ରିପୋର୍ଟ ଜଲ୍ଦି ଆସୁନି। ଆଉ ଏଇଠି ଦେଖନ୍ତୁ।
Hi.
Hello.
जाने का टाइम हो गया ना?
हाँ, जाने का टाइम हो गया।
ସବୁ ଲଗେଜ ପ୍ୟାକ୍। ହଉ, ମୁଁ ଯାଏ ଟିକେ କାମ କରିନି, ତାପରେ କଥା ହଉଛି।
Hello. Last chai with Chinu.
କାମ ସରିଗଲା ପରେ ଚା ଦେଖନ୍ତୁ ଆମେ କୋଉଥିରେ ପିଉଛୁ। सच्ची में कभी नहीं सोचा था ना।
कुछ है ही नहीं, अभी घर पे जो है उससे काम चलाना पड़ेगा।
मतलब जब आते हैं तभी ऐसी सिचुएशन रहती है कि किसी में भी चाय पी लो, किसी में भी। और जाने के टाइम पे भी यही रहती है।
Same same same.
ये चेहरे को और देखने को नहीं मिला कि इंडिया में जाके देखेंगे या फिर 2022 में वापस आना है तुमको।
हाँ, ट्राई करेंगे कि जल्दी से वापस आएंगे तुम्हारी चैनल में सब लोगों को हाय बोलने के लिए।
जल्दी से आ जाओ और सच्ची में बिल्कुल अच्छा नहीं लग रहा है।
पक्का ट्राई करेंगे, जल्दी से आएंगे।
ये घर था, कितने अच्छे से निधि ने सजाया था।
हाय।
चलो यार, happy journey.
Final good bye, happy journey, happy journey.
कैसे मिले थे, कैसे दोस्त बने थे, से कैसे डे आउट करते थे, कैसे ये आ गया पता भी नहीं चला।
और एक साल का हाँ, सही बात है।
एक साल भी हो गया।
कोई नहीं, जल्दी से मिलेंगे।
ମୁଁ ଯାଉଛି ଏବେ, ତାଙ୍କର ଏବେ ଖାଇକି ବାହାରିବେ ସେ। ଫ୍ଲାଇଟ୍ कितने बजे? 6 बजे।
6 बजे, तो अभी निकल जाएंगे 12 बजे तक।
With heavy heart. Okay, bye. ମୁଁ କାନ୍ଦି ପକେଇବି ନହେଲେ। ସୋ ସାଙ୍ଗମାନେ, ଦେଖିପାରୁଥିବେ ସିଚୁଏସନ୍। ପଳଉଛି ସାଙ୍ଗଟା ମୋର। ଆସିଲି ଟିକେ ତା ଘରେ ଟିକେ କିଛି ମାନେ କ୍ଲିନ୍ କରିବାର ଥିଲା, ସେଥିପାଇଁ ଟିକେ ଜଲ୍ଦି ପଳେଇ ଆସିଥିଲି। ଆଉ ସେମାନେ ଏବେ ଲଞ୍ଚ କରିକି ବାହାରିବେ। କୋଭିଡ଼ ଟେଷ୍ଟ ତାଙ୍କର ହେଇଗଲାଣି, ରିପୋର୍ଟ ନେଗେଟିଭ୍ ଅଛି, ଯେଉଁଟାକି ବହୁତ ଭଲ ଖୁସିର ଜିନିଷ। ତ ଏବେ ସେମାନେ ବାହାରିବେ, ତ ମୁଁ ଭାବିଲି ମୁଁ ଯାଉଛି ଫାଇନାଲି ପଳେଇବି, କାହିଁକିନା ସେମାନଙ୍କୁ ଟିକେ ରେଷ୍ଟ କରିବାକୁ ଟାଇମ୍ ବି ମିଳିଯିବ। ସବୁ କାମ ସରିଗଲା। ଚାଲନ୍ତୁ ଘରକୁ ଯିବା। ଆମ ଘରେ ବି ଦେଖିବା କ'ଣ ସବୁ ଖାଇ ପିଇକି କ'ଣ କରୁଛନ୍ତି। ଲୋକ ଏଠି କ'ଣ କରୁଛନ୍ତି? ହାଁ, କ'ଣ କରୁଛ? କଣ ମାମା ପ୍ଲିଜ୍। ୟାକୁ ଫୋନ୍ ଦରକାର, ତମେ କ'ଣ ଦେଖୁଛ? ଏଇଟା କ'ଣ?
Steve Jobs.
Steve Jobs. ମୁଁ ବି ଦେଖାଉଛି ଷ୍ଟିଭ୍। ଇରା, ତୁ ଫୋନ୍ ପକେଇଦେଲୁ ମାମା। ସେ sorry to papa. Papa, I did it by mistake. ନେଇକି ପାପାକୁ ଦେଇଦିଅ ଫୋନ୍।
ଫୋନ୍ ନେଇକି ପାପାକୁ ଦେଇଦିଅ ଧନ।
I want to superhero.
Okay, I want to watch superhero. Superhero. So ସାଙ୍ଗମାନେ, ଆସିକି ଟିକେ ରେଷ୍ଟ ନେଇଯାଇଥିଲି ଲଞ୍ଚ କରିକି। ଲଞ୍ଚ ବହୁତ ଡେରିରେ ହେଲା, ମାନେ ଅବଶ୍ୟ କିଛି ରୋଷେଇ କରିବାକୁ ପଡ଼ିଲାନି, କାରଣ ତାଙ୍କ ଘରୁ ଆସିଲା ବେଳକୁ ମୁଁ ବହୁତ ଲେଟ୍ ଆସି ପହଞ୍ଚିଲି। ତାପରେ କାଲି ରାତିର ଯାହା ଦରକାର ଥିଲା ସେଇଟା ମାନେ କାମ ଚଳେଇଦେଲୁ। ଆଜି କିଛି ମୁଁ ଏମିତି ରୋଷେଇ କଲିନି। ପଣ୍ଡା ବାବୁ ବି କିଛି କହିଲେନି, କାରଣ ସେ ଜାଣିଥିଲେ ଆମେ ଯାଇଥିଲୁ ତାଙ୍କ ଘରକୁ କହିକି। ଆଉ ବହୁତ ଭଲ ସାଙ୍ଗଟା, ସେ ଯାଉଛି ଇଣ୍ଡିଆ, ତ ମନଟା ବିଲକୁଲ ଭଲ ଲାଗୁନଥିଲା। ଯାଇକି ଟିକେ ମୁଁ ଆକ୍ଚୁଆଲି ଚାହୁଁଥିଲି କିଛି କିଛି ତାକୁ ଟିକେ ଆଗରୁ ଯାଇ ହେଲ୍ପ କରିବି, ବଟ୍ ସେମାନେ ନା ମାନେ ଯେତେବେଳେ ମୋତେ ଟାଇମ୍ ଥାଏ ସେମାନେ ବାହାରେ ଥାଆନ୍ତି, ଆଉ ଯେତେବେଳେ ମୁଁ ବିଜି ଥାଏ ସେମାନେ ଘରକୁ ଆସନ୍ତି। ତ ସେମିତି ହେଇପାରୁନଥିଲା। ମନଟା ବହୁତ ଖରାପ ଲାଗୁଥିଲା କି ମୋ ସାଙ୍ଗଟା ଯାଉଛି, ମୁଁ ତାକୁ କିଛି ହେଲ୍ପ କରିପାରୁନି। କିନ୍ତୁ ଫାଇନାଲି ଯାଇକି ଟିକେ ତାକୁ ଟିକେ ହେଲ୍ପ କରିଦେଲି, ମୋ ମନଟା ଟିକେ ମାନେ ଶାନ୍ତି ହେଇଗଲା। ଆଉ ବିଚାରୀ ଜଣା ନାହିଁ କେବେ ଆସିବ, କାହିଁକିନା ତାଙ୍କର ମାନେ ପୁଣି ଆଉ ଥରେ ଭିଜା ଇନିସିଏଟ୍ କରିବେ, ପୁଣି ଆଉ ଥରେ ପକେଇବେ, ଆଉ ଏଇଆ ସବୁ ଚାଲି ମାନେ ଗୋଟେ ବହୁତ ବଡ଼ ପ୍ରୋସେସିଂ। ତ ସେଇଆ ତାକୁ ବି ମୁଁ କହିଲି କି ଆମେ ଯାଉଛୁ, କ'ଣ ଯେଉଁ ଟେକ୍ସାସ୍ ଯାଉଛୁ ବୁଲିବା ପାଇଁକା। ସେ କହୁଥିଲା କି ମାନେ ସିଏ ଏଇଠିକୁ ଆସିଲା ପରେ ସାଙ୍ଗମାନେ କୁଆଡ଼େ ଏମିତି ଯାଇନି ବୁଲିବା ପାଇଁକା। ମାନେ ସତ କଥା, 3 ବର୍ଷ ହେଇଗଲା ସେ କୌଣସି ଜାଗା ଯାଇନି ବୁଲିବା ପାଇଁକା, ନା ନାଇଗ୍ରା ଦେଖିଲା ନା କାଲିଫର୍ନିଆ ଦେଖିଲା। 3 ବର୍ଷ ସାଙ୍ଗମାନେ, ମାନେ କୋଭିଡ଼ ଯୋଗୁଁ କୁଆଡ଼େ ବାହାରକୁ ବାହାରି ହେଲାନି। ତ ଟୋଟାଲି ଅଣ୍ଡରଷ୍ଟୁଡ଼। ମୁଁ ତ ସେଇଥିପାଇଁ କହୁଛି ସେ ଆଉ ଥରେ ଆସିଲେ, ମାନେ ପାଖାପାଖି ବହୁତ ସାରା ଜାଗା ସେ ଦେଖିଦେଇଛି, କିନ୍ତୁ ବାହାରେ କୁଆଡ଼େ ଯାଇନି। ମାନେ ମୁଁ ତାକୁ ବି କହିଲି, ଇରା 5 ମାସରେ ହେଇଥିଲା ଆମେ ତାକୁ ନେଇକି ଯାଇଥିଲୁ ବୁଲାବୁଲି କରିବା ପାଇଁକା। ତ ତାର ଭାଗ୍ୟରେ ନାହିଁ, କିଛି କଥା ନାହିଁ ୟାର। ଏମିତି ମାନେ ଭାଇଙ୍କର ଭିଜା ପୁଣି ହେବ, ପୁଣି ଥରେ ଆସିବ। କିନ୍ତୁ ଏର ଯେଉଁ ଟେକ୍ସାସ୍ କଥା କହିଲି, ସେ ବି ସେଟା କହିଲା କି ଆମେ କେଉଁଟା ବି ବୁଲି ପାରିଲୁନି। ତ ଏଇଆ ସବୁ। ଆଉ ଲଞ୍ଚ ତାଙ୍କର ଗୋଟେ ସାଙ୍ଗଟେ ବନେଇକି ଆଣୁଥିଲା, ତ ସେଇଥିପାଇଁକା ମୁଁ ଆଉ କିଛି ବନେଇକି ନେଲିନି। ତାକୁ ଆଗରୁ ଯାହା ଦେଇଥିଲି, ମଝିରେ ପଣ୍ଡାବାବୁ ନେଇକି ଦେଇଦିଅନ୍ତି ମୁଁ ଯଦି ବିଜି ଥାଏ। ତ ଏଇଆ ସବୁ ସିଚୁଏସନ୍, ବଟ୍ କିଛି କଥା ନାହିଁ। ସାଙ୍ଗ ମୋର ପଳେଇଲା, ମୋ ମନଟା ଭାରି ଦୁଃଖ ହେଉଥିଲା, କାହିଁକିନା କିଛି ନଥିଲେ ସେମିତି ଘରକୁ ପଳେଇ ଆସୁଥିଲା, ଆଉ ଗୋଟେ ପାଖରେ ରହୁଥିଲା, ହାର୍ଡ଼ଲି 5 ମିନିଟ୍ ଏଇଠୁ। ଆଉ ଆମେ ବି କେତେବେଳେ ପଳଉଥିଲୁ। ଏଇଟା ମେନ୍ କଥା ହେଉଛି ରାକ୍ଷୀରେ ବହୁତ ମିସ୍ କରିବ। ତାର ଦିଦିଟା ଭାଇ ଥିଲେ, ସେ ରାକ୍ଷୀ ଆଣିକି ଏଇଥରକ ଇଣ୍ଡିଆରୁ ବି ନେଇ ଆସିଲା ରାକ୍ଷୀ ବାନ୍ଧିବ ବୋଲିକା। ବଟ୍ ଦେଖାଯାଉ, ମନଟା ସେଥିପାଇଁ ଭଲ ଲାଗୁନି। ଆଉ ଲାଷ୍ଟରେ ମାନେ ତା ଘରକୁ ଯେତେବେଳେ ଗଲି, ତଥ୍ୟାଂଶ ପଚାରିଲା କି "Is Ira here?" ମାନେ ସେମାନେ ବାହାରକୁ ଯାଇଥିଲେ କୋଭିଡ଼ ଟେଷ୍ଟ କରିବା ପାଇଁକା। ଏବେ ନା ଯେଉଁ ସାଙ୍ଗମାନେ ସବୁ ଇଣ୍ଡିଆ ଯାଉଛନ୍ତି, ମାନେ ଆଉଟ୍ ଅଫ୍ USA ଯାଉଛନ୍ତି, ତାଙ୍କୁ ଗୋଟେ ସଜେସନ୍ କି 2-3 ଥର ଯେଉଁ କୋଭିଡ଼ ଟେଷ୍ଟ, ଏଠି ତ ଫ୍ରି, କୋଭିଡ଼ ଟେଷ୍ଟ ଏଠି ଫ୍ରି। ଇଣ୍ଡିଆରେ ତ ପୁରା ଘଣା ପେଲେଇକି ନେଉଛନ୍ତି ପଇସା, ଜଣକୁ 1500 ଟଙ୍କା ଲେଖେ। ଆମେ ବି ଯେତେବେଳେ କରିଥିଲୁ ସେମିତି କରିଥିଲେ। ଏଠି ହେଉଛି କୋଭିଡ଼ ଟେଷ୍ଟଟା ଫ୍ରି, ଆପଣଙ୍କ ଇନ୍ସୁରାନ୍ସ ବିୟର କରିବ। ତ ମାନେ 2 ଦିନ ଆଗରୁ ନା ମାନେ ଏମିତି 2ଟା ଖଣ୍ଡେ କୋଭିଡ଼ ଟେଷ୍ଟ କରିକି ରଖିଥିବେ, କାହିଁକିନା ସେ ସାଙ୍ଗଟା ମୋର ଆଜି ଫସିଗଲା। ଆମେ ବି ଯେତେବେଳେ ଯାଇଥିଲୁ, ଆମେ କ'ଣ କରିଥିଲୁ ନା, ଆମେ ଗଲୁ ସଣ୍ଡେ ଦିନ, ତ ଆମେ ଫ୍ରାଇଡେ ଦିନ ଗୋଟେ କରିଥିଲୁ, ସାଟର୍ଡେ ଦିନ ଗୋଟେ କରିଥିଲୁ। କାହିଁକିନା ସାଟର୍ଡେ ଦିନ ଯେଉଁଟା ଆମର ଘର ପାଖଟା କରିଥିଲୁ, ଫିଜିସିଆନ୍ସ ଇମିଡ଼ିଏଟ୍ କେୟାର, ତ ସେଇଟା ଅଧଘଣ୍ଟାକରେ ରାପିଡ଼ ଟେଷ୍ଟ କରିକି ତା ରେଜଲ୍ଟ ଦେଇଦେଇଥିଲେ, ଯେଉଁଟାକି ଆମକୁ ଭ୍ୟାଲିଡ଼ ହେଲା ଟିଲ୍ ଇଣ୍ଡିଆ ପହଞ୍ଚିବା ଯାଏଁ। ଆଉ ସେଥିରେ ଡେଟ୍ ଆଉ ଟାଇମ୍ ବି ମେନସନ୍ ହେଇଥିଲା। କିନ୍ତୁ ଯେଉଁଟା ଫ୍ରାଇଡେ କରିଥିଲୁ ସେଦିନ ଡେଟ୍ ମେନସନ୍ ହେଇଥିଲା, ଟାଇମ୍ଟା ମେନସନ୍ ହେଇନଥିଲା, ତ ଟିକେ ପ୍ରୋବ୍ଲେମ୍ ହୁଏ। ତ ସେଇଥିପାଇଁ ମୁଁ ସବୁବେଳେ ସଜେଷ୍ଟ କରିବି ଆପଣମାନଙ୍କୁ, ଯଦି ଯାଉଛନ୍ତି ଇଣ୍ଡିଆ କି ଇଣ୍ଡିଆରୁ ଆସୁଛନ୍ତି ନା, ଇଣ୍ଡିଆରୁ ଆସିଲା ବେଳେ ଗୋଟେ ଟେଷ୍ଟ ହିଁ କାଫି, କିନ୍ତୁ ଏଇଠି 2ଟା ଟେଷ୍ଟ କରେଇକି ନେଇକି ଯିବେ ସାଙ୍ଗରେ, ତାକି ଆପଣଙ୍କୁ ଯେଉଁ ହସପସ ହୁଏ ସେଠି ଯେଉଁ ହଇରାଣ ହୁଅନ୍ତି ସେଇଟା ଆପଣ ହେବେନି। ଏଇଟା ଗୋଟେ ଛୋଟ ସଜେସନ୍। ତ ଏଇଆ। ଆଉ ମୁଁ ଆଜି ବହୁତ ସାରା ମୋର ପ୍ଲାନିଂ ଥିଲା, ସତ କହିବାକୁ ଗଲେ ଆଜି ମୋତେ ଖାଇବା ବହୁତ ସାରା ସାରିବାର ଥିଲା, କାହିଁକି ନା ଆଜି ହେଇଗଲା ଥର୍ସଡେ, ଆଉ ମଝିରେ 3 ଦିନ 2 ଦିନ ରହିଲା, ତ ଆମକୁ ଯିବାର ଅଛି। ଆଉ ତା ଭିତରେ ସବୁ ଖାଇବା ଜିନିଷ ତକ ସାରିବାର ଅଛି, ମାନେ ଫ୍ରିଜରେ ଯେଉଁତକ ଜିନିଷ ଅଛି, କାହିଁକିନା ଆମେ ଯାଉଛୁ ଗୋଟେ ସପ୍ତାହ ପାଇଁକା ପୁରା, ତ ଖାଇବା ତକ ସବୁ ସାରିବାର ଥିଲା। ସେତକ କିଛି ହେଇପାରିଲାନି। ଆଜି ଦିନଟା ମୁଁ କିଛି ରୋଷେଇ କରିପାରିଲିନି। ଆଉ ମୋତେ ପ୍ୟାକିଂ ଟିଲ୍ ନାଉ ମୁଁ କରିନି, ମାନେ ମୋର ସବୁବେଳେ ଏଇଟା ଗୋଟେ ମେସଅପ୍ ହେଇଯାଏ ଲାଷ୍ଟ ମୋମେଣ୍ଟକୁ। ଆଉ ମୋତେ 3ଟା ବ୍ୟାଗ୍ ପ୍ୟାକ୍ କରିବାର ଅଛି, 3ଟା ନହେଲେ ବି 2ଟାରେ ଆମ 3 ଜଣଙ୍କର ହେଇଯିବ, ଛୋଟ ଯେଉଁ କ୍ୟାବିନ୍ ସାଇଜ୍ ବ୍ୟାଗ୍ରେ ମୋତେ ପ୍ୟାକିଂ କରିବାର ଅଛି। ଆଉ ସେଠି ଟିକେ ଭଲ ୱେଦର୍ ଅଛି, 17-18 ଡିଗ୍ରୀ ବାଲା, ତ ଲାଇଟ୍ ମାନେ ଯେଉଁ ଡ୍ରେସେସ୍ ଗୁଡ଼ାକ ନେଇଗଲେ ବି ଚଳିବ। ତ ମୋତେ ସେଗୁଡ଼ା ସବୁ ପ୍ୟାକିଂ କରିବାର ଅଛି। ବହୁତ ସାରା କପଡ଼ା ପକେଇଥିଲି ମେସିନ୍ରେ, ତାକୁ ଫୋଲ୍ଡ କରିକି ରଖିବାର ଥିଲା। ବହୁତ ଜଣ ସାଙ୍ଗ ପଚାରୁଛନ୍ତି ଟେକ୍ସାସ୍ କେତେ ଦୂର ନା। ଟେକ୍ସାସ୍ ଯଦି ଆମେ ବାଇ ରୋଡ଼ ଯାଉଛେ, ବାଇ ରୋଡ଼ ହେଲେ ଆମ ଘରଠାରୁ କେତେ ଘଣ୍ଟା ଦୂର ହେବ? ପାଖାପାଖି 22 ଘଣ୍ଟା, ମାନେ ଏମିତି ଦେଖାଉଛି 15-16 ଘଣ୍ଟା, କିନ୍ତୁ 15-16 ଘଣ୍ଟା କେବେ ହୁଏନି। କେଉଁଠି ମାନେ ଆପଣଙ୍କର ରାସ୍ତା ଖରାପ ଥିବ, ମାନେ ଯଦି କେଉଁଠି ଆକ୍ସିଡେଣ୍ଟ ହେଇଥିବ, ରାସ୍ତାରେ କାମ ଚାଲୁଥିବ, ସେଗୁଡ଼ାକ ବି ଦେଖିବା କଥା। ଆଉ ଆମେ ବାଟରେ ରହିକିରି ବି କେଉଁଠି ଖାଇବା ପିଇବା କରିବୁ। ଆଉ ଯେହେତୁ ଡ୍ରାଇଭିଂରେ ବି ଟିକେ ଜଣକୁ ଦରକାର ନା, ଟିକେ ରିଲାକ୍ସ କରିକି ସେ ଯିବ, ଥୋଡ଼ି ନା ମାନେ ପୁରା କନଷ୍ଟାଣ୍ଟ 16 ଘଣ୍ଟା 17 ଘଣ୍ଟା ଚଲେଇ ପାରିବ। ତ ସେଥିପାଇଁ ମାନିବାକୁ ଗଲେ 20-22 ଘଣ୍ଟା ଲାଗିଯାଏ ଏଇଠୁ ଯିବା ପାଇଁକା, ମାନେ ଶିକାଗୋରୁ ଟେକ୍ସାସ୍। ଟେକ୍ସାସ୍ ଆମେ ଯାଉଛୁ ଡାଲାସ୍, ତ ମାନେ ତାର ଯେଉଁ ମାନେ ଡାଲାସକୁ ଯାଉଛୁ। ହ୍ୟୁଷ୍ଟନଟା ମାନେ ହ୍ୟୁଷ୍ଟନରେ ବି ଅଛନ୍ତି ସାଙ୍ଗ, କିନ୍ତୁ ହ୍ୟୁଷ୍ଟନ ଯାଉନୁ, ଡାଲାସ୍ ଯାଉଛୁ ତାଙ୍କର ଆଉ ଜଣେ ସାଙ୍ଗ ଘରକୁ। ତ ଏମିତିଆ ହେଇକିରି ମାନେ ଗୋଟେ ଇଏ ପରେ ପ୍ଲାନିଂ ହେଇଗଲା, ଏମିତି ସଡନ୍ ପ୍ଲାନିଂ, ଏଇଟା କିଛି ଏମିତି ଆଗରୁ ନଥିଲା। ଏମିତି ସାଙ୍ଗ କଥା ହେଲେ ହଉ ଆସେ, ସେ ଗଲା ମୁଁ ଯିବି, ଏମିତିଆ ହେଇକିରି ହେଇଗଲା। ତ ପଣ୍ଡା ପୁରା ଏକ୍ସାଇଟେଡ଼ ତାଙ୍କ ସାଙ୍ଗକୁ ଦେଖା କରିବା ପାଇଁକା। ଇରା ବହୁତ ଏକ୍ସାଇଟେଡ଼ ତାର ସେ ଯେଉଁ ଦୁଇ ଜଣ ଛୁଆଙ୍କ ସାଙ୍ଗେ ମାନେ ଦେଖା କରିବା ପାଇଁ। ମୁଁ ବି ବହୁତ ଏକ୍ସାଇଟେଡ଼। ତ ଗଲେ ସେଇଠି ବହୁତ ମସ୍ତି କରିବୁ, ଆପଣଙ୍କ ପାଇଁକା ପକ୍କା ଟ୍ରାଭେଲ୍ ଭ୍ଲଗ୍ ସବୁ ଆଣିବି। ଆଉ ଫ୍ଲାଇଟ୍ରେ ଏଇଠୁ ଗଲେ ପାଖାପାଖି 2 ଘଣ୍ଟା 43 ମିନିଟ୍, ପାଖାପାଖି 3 ଘଣ୍ଟା, 3 ଘଣ୍ଟା ଧରି ନିଅନ୍ତୁ। ତ ଏଇଆ ଏଇଠୁ ସେତିକି ବାଟ। ସ୍ୱିଟି ଘରକୁ ହେଉଛି ଆରିଜୋନା ଆମେ କେତେ ଘଣ୍ଟାରେ ପହଞ୍ଚିଥିଲୁ? 4 ଘଣ୍ଟା ନା 4 ଘଣ୍ଟା ବୋଧେ, ମୋର ମନେ ପଡ଼ୁନି। ହଁ, 4 ଘଣ୍ଟା। ଆଉ କାଲିଫର୍ଣ୍ଣିଆ ହେଉଛି ଆମ ଏଠାରୁ 6 ଘଣ୍ଟା ଫ୍ଲାଇଟ୍ରେ। ତ ଆମର ପ୍ରାୟ ସାଙ୍ଗମାନେ ଗୋଟେ ଲିଷ୍ଟ କଲେ ନା, ଆମେ ସବୁ ବୁଲି ସାରିଲୁଣି। ମାନେ କହିବାକୁ ଗଲେ ସବୁ ସିଟି ପ୍ରାୟ କଭର କଲୁ, କିନ୍ତୁ ବହୁତ ସାରା ଆମେଜିଂ ପ୍ଲେସେସ୍ ଅଛି ଯେଉଁଟାକି ଆମେ ମିସ୍ କରୁଛୁ, ଆମେ ଯାଇନୁ। ଆମେ ମାନେ ପଣ୍ଡା ବାବୁ ତ ସବୁ ଜାଗା ଦେଖି ସାରିଛନ୍ତି। ବାହାଘର ପୂର୍ବରୁ ଯେଉଁ 4 ବର୍ଷ ସେ ଏଇଠି ଥିଲେ, ସବୁ ଜାଗା କଭର କରିଦେଇଛନ୍ତି। ଆଉ ମୁଁ ଆସିଲା ପରେ ମୋତେ ନେଇଛନ୍ତି ନାଇଗ୍ରା ନେଇଛନ୍ତି, ମାନେ ନ୍ୟୁୟର୍କ, ନ୍ୟୁ ଜର୍ସି ସେପଟ ସାଇଡ଼୍ରେ ଆମେ ବୁଲି ଯାଇଛୁ। ତାପରେ ଲାଷ୍ଟ ଇୟର୍ ଯାଇଥିଲୁ ଫ୍ଲରିଡା, କି ୱେଷ୍ଟ, ମାୟାମି, ସେଗୁଡ଼ାକ ବି ବୁଲି ଯାଇଛୁ। ଆଉ ସୁଇଟି ଘରକୁ ପଳେଇଥିଲୁ ଆରିଜୋନା। ଆରିଜୋନାରୁ ଆମେ ପଳେଇଲୁ ଭେଗାସ୍, ଲାସ୍ ଭେଗାସ୍ ପଳେଇଲୁ। ଲାସ୍ ଭେଗାସ୍ରୁ ସେପଟେ ଯାହା ବି ଥିଲା ସେପଟେ ସବୁ ବୁଲାବୁଲି କରିଦେଲୁ। ଯେଉଁ କ'ଣ ସେଟା ହର୍ସୁ ବେଣ୍ଡ, ଏଗୁଡ଼ା ସବୁ ପେଜ୍, ଏଗୁଡ଼ା ସବୁ ବୁଲାବୁଲି ସବୁ ସାରିଦେଲୁ। ଆଉ କ'ଣ କ'ଣ ସବୁ ବୁଲାବୁଲି ରହିଲା? ଆଣ୍ଟିଲୋପ୍ ଯାଇପାରିଲୁନି, ଆଣ୍ଟିଲୋପ୍ଟା ରହିଗଲା। ଆଉ ଏଇଠିକା ଟିକେ ହ୍ୟାଲୋ କହିଦେବୁ ଆସିଲୁ। ଆଉ କାଲିଫର୍ଣ୍ଣିଆ ଯାଇଥିଲୁ, ମାନେ ଲସ୍ ଆଞ୍ଜେଲେସ୍। ଆଉ Ira, are you excited?
Hello.
Ira, are you excited to travel in the flight?
Hello.
Hello. Ira, Ira, you want to sit on the flight?
Yes.
Where will you go?
This Baba and Mama house and Oja house.
ଜେଜେବାପା house and ମାମୁଁ ହାଉସ୍ ଆଣ୍ଡ ଅଜା ହାଉସ୍। ସେ ଫ୍ଲାଇଟ୍ରେ ବସି କେବଳ ଏଇଠିକି ଯିବ ସେ, ଆଉ କୁଆଡ଼େ ଯିବନି। You want to meet Diya Didi?
Yes.
You want to meet Adi?
Yes.
What will you say to them?
Hi.
Hi, okay. ଆଉ ଟିକେ ଚକୋଲେଟ୍ ନେବୁ? Yes, ଝୁଣ୍ଡୁଲି। You want to play outside? ଆଉ ଗୋଟେ ପିଲା ଯାଇଥିଲା ସ୍ନୋମ୍ୟାନ୍ ବନେଇବା ପାଇଁକା ତା ପାପା ସାଙ୍ଗରେ।
Go
ବାହାରେ ସ୍ନୋମ୍ୟାନ୍ ବନେଇକି ଆସିଲା। ହଁ, ସ୍ନୋମ୍ୟାନ୍। ଏଇଟା, what is the color of snowman? What is the color of snowman?
White.
White. And what is the color of our TV?
Black.
Black. And what color you are wearing?
Gray.
ବାବା, ସବୁ କଲର ଜାଣି ସାରିଲାଣି ସେ। ଗୋଟେ ବଦମାସିଟେ। ହଉ ଚାଲନ୍ତୁ, ମୁଁ ମାନେ ଯାଇକିରି ଏବେ ସବୁ କିଛି କିଛି ପ୍ୟାକିଂ କରିଦେବି। ମେନ୍ ପ୍ୟାକିଂ କାଲିକି କରିବି, କାହିଁକିନା ପହରଦିନ ହେଉଛି ଆମର କ୍ରିଷା ବେବିଙ୍କର ବର୍ଥଡେ, ଯେଉଁ ଆପଣ ଦେଖିଥିବେ ତାଙ୍କୁ, ଆମର ଆସିଥିଲେ ଯେଉଁ ଇରା ଜନ୍ମଦିନକୁ, ତାଙ୍କର ବର୍ଥଡେ, ତାଙ୍କର 11th birthday ଯାଇଛି ଏବେ, କିନ୍ତୁ ସେଲିବ୍ରେଟ୍ ହେଉଛି ନ୍ୟୁ ଇୟର୍ ଦିନ। ତ ସେଦିନ ଆମର ନ୍ୟୁ ଇୟର୍ ପାର୍ଟି ସାଙ୍ଗେ ସାଙ୍ଗେ ଆମର କ୍ରିଷା ବେବିଙ୍କର ହାପି ବର୍ଥଡେ ବି ହେଇଯିବ। ହାପି ବର୍ଥଡେ କ୍ରିଷା। ତ ଆପଣମାନେ ବି ସମସ୍ତେ ତାଙ୍କୁ ୱିଶ୍ କରିଦେବେ ପ୍ଲିଜ୍। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓକୁ ଏଠି ରଖିଦେବା, ଆମେ ବହୁତ ସମୟ କଥା ହେଇଗଲେଣି। ମୋ ସାଙ୍ଗକୁ ବି ହାପି ଜର୍ଣ୍ଣି, ମାନେ ସେ ଏବେ ତ ଫ୍ଲାଇଟ୍ରେ ବସି ସାରିବଣି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଠି ରଖିଦେବା, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ପୁରା ରହିବ ପୁରା ମାନେ କ'ଣ, କାଲି ପୁରା ଦିନଟା ପୁରା ବହୁତ ବିଜି ହେବାକୁ ଯାଉଛି। ଯାହା କରିବି ମୁଁ ଆପଣଙ୍କୁ ଦେଖେଇବି, କାହିଁକି ନା ମୁଁ ଏବେ ଟ୍ରାଏ କରୁଛି ସବୁଦିନ ଆପଣଙ୍କୁ ବ୍ଲଗ୍ର ମାନେ କିଛି କିଛି ଅପଡ଼େଟ୍ ଦେଇଦେବା ପାଇଁକା। ମୋତେ ବି ଖୁସି ଲାଗିବ, ଆପଣମାନେ ବି ଏନ୍ଜୟ କରୁଛନ୍ତି। ତ ଠିକ୍ ଅଛି, ଆଜିର ବ୍ଲଗ୍ଟାକୁ ଏଇଠି ରଖିଦେବା, କିନ୍ତୁ ତା ପୂର୍ବରୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, please subscribe to my channel. ତ ରଖିଦେଉଛି ଆଜିର ବ୍ଲଗ୍ଟାକୁ ଏଇଠି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, bye bye, take care for health.
ଜୟ ଜଗନ୍ନାଥ। ସୋ ସାଙ୍ଗମାନେ, ଆକ୍ଚୁଆଲି ଗୋଟେ ଇନଫର୍ମେସନ୍ ଥିଲା, ସରି, ମୁଁ ମାନେ କହିବାକୁ ମୁଁ ଟିକେ ଲେଟ୍ରେ କହୁଛି। ତ ଆକ୍ଚୁଆଲି କିଛି ଗୋଟେ ହେଇଛି। ମୁଁ ଆକ୍ଚୁଆଲି ଭିଡ଼ିଓଟି ବନ୍ଦ କରିସାରିଲା ପରେ ମୋତେ ଜାଣିବାକୁ ମିଳିଲା, ତ ମୁଁ ଭାବିଲି କ୍ଲିପ୍ଟା ଆଡ଼୍ କରିଦେବି। ନିଧି ତାଙ୍କର ଫ୍ଲାଇଟ୍ ମିସ୍ ହେଇଯାଇଛି ଆଉ ସେମାନେ ମାନେ ଆଜି ଯାଉନାହାନ୍ତି। ତ ତାର କ'ଣ ଷ୍ଟୋରି, କ'ଣ ରିଜନ୍ ସବୁ କ'ଣ, ମୁଁ ସେଇଟା କାଲି ଭିଡ଼ିଓରେ କହିବି, କାହିଁକିନା ଆଜିର ଭିଡ଼ିଓ ଏମିତି ବି ବହୁତ ବଡ଼ ହେଇଗଲାଣି ଆଉ ମୁଁ ମାନେ ଆଉ ଲମ୍ବା କରିବାକୁ ଚାହୁଁନି। ଭିଡ଼ିଓଟା ଅଲରେଡ଼ି ବନ୍ଦ କରିଦେଇଛି। ତ କାଲିର ଭିଡ଼ିଓ ଦେଖିବାକୁ ଭୁଲିବେନି। କ'ଣ କିଛି କ'ଣ ପ୍ରୋବ୍ଲେମ୍ ହେଇଛି, କାହିଁକି ସେମାନେ ଯାଇପାରିଲେନି, ସେଇଟା ସବୁ କାଲିର ଭିଡ଼ିଓରେ ଜାଣିବାକୁ ମିଳିବ। ମନ ବିଲକୁଲ ଭଲ ନାହିଁ ସାଙ୍ଗମାନେ। ହଉ, ଠିକ୍ ଅଛି, ରଖିଦେଉଛି ଆଜିର ବ୍ଲଗ୍ଟାକୁ ଏଇଠି।